ବିଦ୍ୟାଳୟରେ ଶିକ୍ଷକ ଅଭାବ, ଯେଉଁଥିପାଇଁ ଶ୍ରେଣୀ ଗୃହ ଛାଡ଼ି ଏବେ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଇଏ ଚିତ୍ର ହେଉଛି ଭିଏସ୍ଏସ୍ ନଗର ଉଚ୍ଚ ବିଦ୍ୟାଳୟର ଚିତ୍ର। ସରକାରୀ ଉଚ୍ଚ ବିଦ୍ୟାଳୟରେ ଆପଣମାନେ ଦେଖୁଥିବେ ଯେ ଦିନକୁ ଦିନ ଯେତେବେଳେ ସରକାରୀ ସ୍କୁଲରେ ଏଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ହେଉଛି, କିନ୍ତୁ ଏଠି ଆମେ ଦେଖୁଛେ ବେଶ ବିଶେଷ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଖ୍ୟାତନାମା ସ୍କୁଲକୁ ଏଠି ତାର ଖ୍ୟାତି ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅହରହ ଉଦ୍ୟମ ଚାଲିଥିବା ବେଳେ ଏବେ ସୁଦ୍ଧା ସେମାନଙ୍କର ଏହି ଉଦ୍ୟମ କିଭଳି ଭାବେ ସଫଳ ନହେବ ସେ ନେଇ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କାରଣ ସଫଳ କେଉଁଭଳି ଭାବେ ହେବ, ଯେତେବେଳେ ସେମାନେ ଲାଗିଛନ୍ତି ସରକାର ସେମାନଙ୍କୁ ଶିକ୍ଷକ ଯୋଗାଇ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀମାନେ ଧାରଣାରେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ କ'ଣ କ'ଣ ବାଧାପ୍ରାପ୍ତ ହେଉଛି, କେଉଁ ବିଭାଗର ଶିକ୍ଷକ ନାହାନ୍ତି। ମୁଁ କ୍ୟାମେରା ପର୍ସନ ଚାହିଁବି ରୋହନକୁ ଦେଖାଇବା ପାଇଁ କ'ଣ କ'ଣ ଶିକ୍ଷକ ଅଭାବ ଅଛନ୍ତି, କେଉଁ କେଉଁ ବହି ଏପର୍ଯ୍ୟନ୍ତ ଖୋଲା ହେଇପାରିନାହିଁ।
ହିଷ୍ଟ୍ରି ଆଉ ଜୋଗ୍ରାଫି ଆଉ ଆଲଜେବ୍ରା ଆମର ମ୍ୟାମ୍ ହିଁ ନାହାନ୍ତି। ଆମର ଯେଉଁ ଜୋଗ୍ରାଫି ପଢ଼ୁଛନ୍ତି, ସିଏ ବି ଜମା ଫାଷ୍ଟ ବିଷୟ ହିଁ ପଢ଼ାଏ ନାହିଁ। ଆମର ଏକ୍ଜାମ୍ ନାହିଁ ସରିଲାଣି, ହାଫ୍ ଇୟରଲି ଏକ୍ଜାମ୍, ଆମର ଜମା ବିଷୟ ମାନେ କିଛି ବି ପଢ଼ା ହେଇନି, ଯାହାଦ୍ୱାରା କି ଆମ ଭବିଷ୍ୟତ ଖରାପ ହେଇଯିବ। ତ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମ ସ୍କୁଲକୁ 3 ଜଣ ଟିଚରର ଅଭାବ ଅଛି, ତ ନିହାତି ଭାବରେ ଆମ ସ୍କୁଲକୁ 3 ଜଣ ମ୍ୟାମ୍ କି ସାର୍ ଯାହା ବି ହଉ ଆମ ସ୍କୁଲକୁ ଦେବା ଦରକାର ନିହାତି ଭାବରେ।
ତମର କୋଉ କ୍ଲାସ୍?
ମୋର 10th class ଆସିକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଗଲାଣି, ହେଲେ ବି ଟିଚରର ଅଭାବ ଅଛି। ଆମର ମ୍ୟାଥର ଜଣେ ମାତ୍ର ସାର୍ ଅଛନ୍ତି, ଯେତେବେଳେ କି ଆମର 2 ଜଣ ସାର୍ ଆର ବର୍ଷ ରହୁଥିଲେ, ଜଣେ ରିଟାୟାର୍ଡ଼ ହେଇଯାଇଛନ୍ତି। ମାନେ ବର୍ଷେ ହେଲାଣି ଏପର୍ଯ୍ୟନ୍ତ ଟିଚର ଆସିନାହାନ୍ତି। ଆମର ମ୍ୟାଥର ମାନେ ସେ ସାର୍ ଜଣକ ବହୁତ ଆଡ଼ଜଷ୍ଟ କରି ପଢ଼ୁଛନ୍ତି। ଆଉ ପୁଣି ଆମର ହିଷ୍ଟ୍ରି ଜୋଗ୍ରାଫି ବି ପ୍ରାୟ ଏତେ ପଢ଼ା ଯାଇନାହିଁ। ତେଣୁ ମୁଁ ଦାବି କରୁଅଛି କି ପୁଣି ସ୍କୁଲରେ ବି ଖେଳ ମାନେ ଏକ ନୂତନ ଶ୍ରେଣୀଗୃହ ଦରକାର ହେଉଛି। ତେଣୁ ମୁଁ ଦାବି କରୁଅଛି କି ସରକାରଙ୍କୁ ଏକ ନୂତନ ଶ୍ରେଣୀଗୃହ ଆଉ 3 ଜଣ ଟିଚର ଆବଶ୍ୟକତା ରହୁଛି ଆମ ସ୍କୁଲକୁ।
ତମର କୋଉ କ୍ଲାସ୍?
ମୋର 9 କ୍ଲାସ୍। ଆଜି ଯାଏ ଆମକୁ କିଛି ହିଷ୍ଟ୍ରି ଜୋଗ୍ରାଫି ପଢ଼ା ହେଉନି, ତ ଆମ ରେଜଲ୍ଟ ବହୁତ ଖରାପ ହେବାକୁ ଲାଗୁଛି ଦିନକୁ ଦିନ। ଆମ ସ୍କୁଲରେ କେହି A1 ଏଯାଏ ପାଇପାରୁନାହାନ୍ତି ଏଯାଏ।
ତମେ ସବୁ ଚେଷ୍ଟା କରୁଛ, କିନ୍ତୁ ଶିକ୍ଷକ ଯଦି ଆସିବେ ସେଇ ଚେଷ୍ଟା ସଫଳ ହେବ?
ଆଜ୍ଞା। ଆଜ୍ଞା, ଆମେ ଏତିକି କହିବୁ କି ଆମ ଚେଷ୍ଟାକୁ ସଫଳ ହେବା। ଆମେ ବହୁତ ପରିଶ୍ରମ କରିବାରେ ଲାଗିଛୁ, କିନ୍ତୁ ଆମକୁ ଟିଚର ମିଳିପାରୁନାହାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ତମେ କ'ଣ କହିବାକୁ ଚାହିଁବ?
ଆମ କ୍ଲାସ୍ରେ ଏଯାଏଁ ହିଷ୍ଟ୍ରି, ଜୋଗ୍ରାଫି, ଆଲଜେବ୍ରା ଏଯାଏଁ କିଛି ଷ୍ଟାର୍ଟ ହେଇନି। ଆଉ ଆମର ଏବେ ପରୀକ୍ଷା ବି ସରିଛି, ବହୁତ କଷ୍ଟ କଷ୍ଟ କୋଶ୍ଚିନ୍ ଲାଗୁଛି। ଆମ କ୍ଲାସ୍ରେ ବହୁତ ରେଜଲ୍ଟ ଖରାପ ହେବାରେ ଲାଗିଛି ବିଗତ 5 ବର୍ଷ ହେଲାଣି। A1 ବି କେହି ପାଇପାରୁନାହାନ୍ତି। ଟିଚର୍ ମଧ୍ୟ ବହୁତ ଅଭାବ ଅଛନ୍ତି, ତ ଟିଚର୍ ଯେମିତି ଯୋଗାଇ ଦେବେ।
ତମର କୋଉ କ୍ଲାସ୍?
ମୋର 9th class. ଆମର ହିଷ୍ଟ୍ରି, ଜୋଗ୍ରାଫି ଏଇ ଦୁଇଟା ଜିନିଷ ଆମର ବହୁତ କଷ୍ଟ ଜିନିଷ, ଯେହେତୁ ଆମେ ଏଇଟା ଯେତେ ପଢ଼ିଲେ ବି ଆମର ମନେ ରୁହେ ନା। ଆମେ ଯଦି କେଉଁ ଟିଚରଙ୍କ ଠାରୁ ଶୁଣିକି ଆମେ ହିଷ୍ଟ୍ରି ଜୋଗ୍ରାଫି ମନେ ରଖିପାରୁ, ଯଦି ଆମର ହିଷ୍ଟ୍ରି ଜୋଗ୍ରାଫି ଭଲ ପଢ଼ା ହେବ ଆଉ ଟିଚର ବି ଆସିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଏ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ଷାଣ୍ମାସିକ ପରୀକ୍ଷା ଶେଷ ହୋଇଗଲାଣି, ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଏବେ ପରୀକ୍ଷା ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଛାତ୍ରଛାତ୍ରୀମାନଙ୍କର ଏଭଳି ଅଭିଯୋଗ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଭଳି ଶିକ୍ଷକ ନାହାନ୍ତି ଯେ ସ୍କୁଲରେ ଗୋଟିଏ ଗୋଟିଏ ବିଷୟର ପାଠ୍ୟକ୍ରମ ଆରମ୍ଭ ହୋଇପାରୁନି, ବହି ଖୋଲା ଯାଇପାରୁନାହିଁ। ଯେଉଁଥିପାଇଁ ଆମେ ଦେଖିବା ଯେ ଜଣେ ଯୁବ ବନ୍ଧୁ ଯେ ସ୍କୁଲ ପାଇଁ ଲଢ଼େଇ କରିବା ସହିତ ଆମରଣ ଅନଶନରେ ବସିଛନ୍ତି, କ'ଣ କହିବେ ଯେ କେତେ ଦିନ ଧରିକି ଏ ଦାବି?
ଦେଖନ୍ତୁ, ଦାବି ତ ଆମେ ବିଗତ 3 ବର୍ଷ ଧରି କରିଆସିଛୁ। ଡିଓ ସାର୍ ଜାଣିଛନ୍ତି, BO sir including director also ଏ ବିଷୟରେ କୁହାହେଇଥିଲା। କିନ୍ତୁ ବିଗତ କିଛି ଦିନ ଧରି ଆମେ ପୁଣି ବିଗତ ଦିନରେ ମାସେ ଧରି ଆମେ କହୁ ଚାଲିଥିଲୁ, ଆମେ ଡିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମକୁ କହି ଆସିଛୁ, ଇନକ୍ଲୁଡ଼ିଂ ଡାଇରେକ୍ଟର ଆମେ ଯାଇଥିଲୁ। କିନ୍ତୁ ସେମାନଙ୍କ ପାଖରୁ ଆମେ ଯାଇ ବାରମ୍ବାର ଅଭିଯୋଗ କରୁଥିଲୁ। ଦେଖନ୍ତୁ, ଆମ ସ୍କୁଲ ଗୋଟିଏ ସାରା ରାଜ୍ୟର ଗୋଟେ ସୁନାମଧନ୍ୟ ସ୍କୁଲ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ସବୁବେଳେ ଉପେକ୍ଷିତ କରାଯାଇଛି। ଆମେ ଚାହୁଁଛୁ ଅତି କମ୍ରେ ଏଠି 2ଟି ଟିଚର ଆଉ ନୂତନ ଶ୍ରେଣୀଗୃହ ଆବଶ୍ୟକ। ପିଲା ବସିବା ପାଇଁ ଜାଗା ନାହିଁ। 402 ପିଲା ଏଠି ପଢ଼ୁଛନ୍ତି ଏଠି, କିନ୍ତୁ 3 3ଟା ସେକ୍ସନ୍, କିନ୍ତୁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଯାହା ଥିଲା 1990 ମସିହାରେ ଆଜି ମଧ୍ୟ ସେଇଆ। ମାନେ ବିଗତ 34-35 ବର୍ଷ ହେଇଗଲାଣି, ଯେତିକି ପିଲା ଥିଲେ ଆଜି ଯେତିକି ପିଲା ଆମେ ସେଇଟା। ଆଉ ବିଗତ ଦିନ ଭାଇ ଆପଣ ଜରିଆରେ ଗଣମାଧ୍ୟମ ଜରିଆରେ ମୁଁ ଜଣେଇ ଦେଉଛୁ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ପ୍ରକାଶ ସେଥି ମଧ୍ୟ ଆମେ ଅଭିଯୋଗ କରିଥିଲୁ, ସିଏ ଆମକୁ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଡାଇରେକ୍ଟର ଯେ ତାଙ୍କୁ ମଧ୍ୟ ଦେଖା କର। ଆମେ ଯେ ଡାଇରେକ୍ଟର ଦେଖା କରିଥିଲୁ, କିନ୍ତୁ ସିଏ ନିଦା ବିଷ୍ଣୁ, ସିଏ ଟୋଟାଲ ଚାହୁଁନାହାନ୍ତି ଯେ କାମ କରିବା ପାଇଁ, ଯେ ଏଇସବୁ ଜିନିଷ କ'ଣ ପାଇଁ। ସବା ଶେଷରେ ଆଜି ଆମେ ନିଷ୍ପତ୍ତି ନେଲୁ, ଭାଇ ଭଉଣୀମାନଙ୍କ ଅନୁରୋଧ କ୍ରମେ ଆଜି ଆମେ ବସିଲୁ, ଅଭିଭାବକଙ୍କ ଅନୁରୋଧ କ୍ରମେ ଆଜି ବସିଲୁ। ତା ସହିତ ଭାଇ ଜଣାଇ ଦେଉଛି, ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଏଠି ନ ପହଞ୍ଚନ୍ତି ସେ ପର୍ଯ୍ୟନ୍ତ ଆମେ ବସିବୁ। ଆଉ ତାଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଏଠି ଆସିବାର ଆବଶ୍ୟକତା ତାଙ୍କୁ ନାହିଁ। ସେମାନେ ଆମ ଯେଉଁ ବିଦ୍ୟାଳୟ ଗୌରବ ଫେରାଇବା ପାଇଁ ଆମକୁ ଅତି କମ୍ରେ 2-3ଟି ଟିଚର ଆମକୁ ପୋଷ୍ଟିଂ କରନ୍ତୁ ଏଠି ସ୍କୁଲରେ, ତାପରେ ଆମେ ଧାରଣା ଉଠିବୁ, ନହେଲେ ଆମେ ଏଠି ସମସ୍ତେ ଆମରଣ ଅନଶନ ଏଠି ବସିବୁ।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଯେ ପିଲାମାନଙ୍କର ଅସୁବିଧା, ଆପଣମାନେ ଆସିକି ଧାରଣାରେ ବି ବସିଛନ୍ତି?
ଆମେ ଚାହୁଁଛୁ ସରକାର ନିଦା ବିଷ୍ଣୁ ନ ହେଇକିରି ଆମର ପ୍ରଥମେ ମୁଁ କହିବି, ଆମର ଏଇ VSS ନଗରରେ ବହୁତ ଅଭାବୀ ପିଲାମାନେ ପାଠ ପଢୁଛନ୍ତି।
ଏବେ କିଛି ଶିକ୍ଷକ ନିଯୁକ୍ତି ପାଇଲେ, ତାରି ଭିତରେ ଆପଣଙ୍କ ସ୍କୁଲ କିଛି ଷ୍ଟ୍ରେନ୍ଥ ମିଳିଲାନି।
କିଛି ଷ୍ଟ୍ରେନ୍ଥ ନାହିଁ। 3 ବର୍ଷ ପୂର୍ବରୁ ଆମେ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଥିଲୁ, ସ୍କୁଲରେ ପିଲାମାନଙ୍କ ପାଠପଢ଼ା ନମ୍ବର କମ୍ ରଖୁଛନ୍ତି, ହଇରାଣ ହରକତ ହେଉଛନ୍ତି, ପାଠପଢ଼ା ହେଉନି। ତେଣୁକରି ସେଥିପାଇଁ ମଧ୍ୟ ଆମେ ଟିଚର ପାଇଁ ଏଠି ଗେଟ୍ରେ ତାଲା ମଧ୍ୟ ପକାଇଥିଲୁ, ପ୍ରଶାସନକୁ ଜଣାଇଥିଲୁ, ପ୍ରଶାସନ ଜମା ଶୁଣୁନାହାନ୍ତି। ତେଣୁକରି ବର୍ତ୍ତମାନ ଆମେ ଏଠି ଯଦି ଏ ସ୍କୁଲକୁ ଟିଚର ନ ଦିଆଯାଏ, ଆମେ ଏଠି ବର୍ତ୍ତମାନ ଧାରଣାରେ ବସିବୁ। ଏ ଧାରଣା ଜାରି ରହିବ। ଆମ ପିଲାମାନଙ୍କର ଡେଭଲପ୍ ପାଇଁ ଆମେ ଏଠି ବସିବୁ।
ଯଦି ଆମେ ଦେଖିବା, ଅଷ୍ଟମରୁ ଦଶମ 402 ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ମାତ୍ର 6 ଜଣ ଶିକ୍ଷକରେ ସ୍କୁଲ ଚାଲିଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ନିହାତି ଦରକାର ପଡ଼ୁଛି ଏବଂ ଆବଶ୍ୟକ ସ୍ଥଳେ ଏଠି ମାତ୍ର ଆଉ 3 ଜଣ ଶିକ୍ଷକକୁ ଯଦି ଅତି କମ୍ରେ ନିଯୁକ୍ତି ଦିଆଯିବ, ତେବେ ପାଠପଢ଼ା ଠିକ୍ ଭାବେ ହୋଇପାରିବ ବୋଲି ଦାବି ହେଉଛି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ସରକାର ଶୁଣୁନାହାନ୍ତି, କାହିଁକି ଶିକ୍ଷା ବିଭାଗ ଏଠି ଶିକ୍ଷକ ନିଯୁକ୍ତି କରୁନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି। ଏଭଳି କ୍ଷେତ୍ରରେ ଏବେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଆଜି ସ୍କୁଲର ଗେଟ୍ରେ ତାଲା ପକାଇବା ସହିତ ବାହାରେ ଧାରଣାରେ ବସିଛନ୍ତି। VSS ନଗରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, OTV।